ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ପୂର୍ବ ଭିଡ଼ିଓମାନଙ୍କରେ ଆମେ CRA ପଦ୍ଧତିରେ ଯୋଗ ଏବଂ ବିୟୋଗ ଶିଖିଥିଲେ। ଆଜିକାର ଏହି ଭିଡ଼ିଓରେ ଗୁଣନ ଶିଖିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ। CRA ପଦ୍ଧତିର ଯେଉଁ ରିପ୍ରେଜେଣ୍ଟେସନ୍ ଷ୍ଟେପ୍ ଅଛି, ସେହି ଷ୍ଟେପ୍ ବା ସେହି ସାରଣୀ ମାଧ୍ୟମରେ ଆମେ ଆଜି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଶିଖିବା ଏବଂ ପିଲାମାନଙ୍କୁ ମଧ୍ୟ ଶିଖାଇବା। ଧରାଯାଉ ବର୍ତ୍ତମାନ ଆମେ କରିବା 25 ଗୁଣନ 32। 25 ଗୁଣନ 32। ସେଥିପାଇଁ ସର୍ବପ୍ରଥମେ ଆମେ ତିନି ତିନିଟା ଗାର ଟାଣିଦେବା, ବାମରୁ ଡାହାଣକୁ ତିନିଟା, ସେହିପରି ଉପରୁ ତଳକୁ ମଧ୍ୟ ତିନିଟା, ତିନି। ବର୍ତ୍ତମାନ ଆମେ ଲେଖିବା, ଏଠି ଦେଖନ୍ତୁ 25 ଅର୍ଥ 2 10 5 1, ତାହେଲେ ଏହାକୁ ଆମେ ଏଇଠି ଲେଖିବା। 2 10 ଅର୍ଥାତ୍ 20, 5 1 ଅର୍ଥାତ୍ 5। ସେହିପରି ଏଠି ରହିଲା 32 ଅର୍ଥ 3 10 2 1, ତାକୁ ଏଇ ଦୁଇଟି ଘରେ ଲେଖିବା। 3 10 ଅର୍ଥାତ୍ 30, 2 ଏକଟା ଖାଲି 2। ବର୍ତ୍ତମାନ ଆମେ ଗୁଣନ କରିବା, 30 ସହିତ 20 ଗୁଣନ କରିବା ଏଠି ଲେଖିବା, 30 ସହିତ 5 ଗୁଣନ କରିକି ଏଠି ଲେଖିବା। ସେହିପରି 2 ସହିତ 20 ଗୁଣନ କରିକି 2 ସିଧାରେ ଲେଖିବା, 2 ସହିତ 5 ଗୁଣନ କରିକି ସେ 2 ସିଧାରେ ଏଇ ଘରେ ଲେଖିବା। ବର୍ତ୍ତମାନ ଦେଖନ୍ତୁ 30 ଗୁଣନ 20 ଅର୍ଥ ଏଠି ଆମେ ଶୂନ ଦୁଇଟାକୁ ଛାଡ଼ି ଦେଇଥିବା, କେବଳ ଶୂନ ବ୍ୟତୀତ ଆଉ ଯେଉଁ ରହିଲା ଦୁଇଟି ଅଙ୍କ 3 ଏବଂ 2 ତାକୁ ଆଗେ ଗୁଣନ କରିବା, ତାପରେ ଶୂନ ଦୁଇଟିକୁ ବସେଇଦେବା। ଏଠି 3 ଦୁଣେ 6 ଏବଂ ଏଇ ଦୁଇଟି ଶୂନ ଗଣିକିରି ବସେଇଦେବା, ଇଏ ହେଲା 600। ସେହିପରି ବର୍ତ୍ତମାନ କରିବା 30 ଗୁଣନ 5, ଏଠି ବି ଶୂନଟାକୁ ଛାଡ଼ି ଦେଇଥିବା, 3 ପଞ୍ଚା 15, ତାପରେ ଲେଖିଦେବା ଏଇ ଶୂନ, ଇଏ ହେଇଗଲା 150। ବର୍ତ୍ତମାନ 2 ସହିତ ଗୁଣିବା, ଏଠି ଶୂନଟା ଛାଡ଼ି ଦେଇଥିବା, 2 ଦୁଣେ 4, ଆଉ ଏଇ ଶୂନଟାକୁ ଓହ୍ଲେଇକି ଲେଖିଦେବା, 40 ହେଲା। ସେପରି 2 ପଞ୍ଚା 10, ଇଏ ହେଇଗଲା। ବର୍ତ୍ତମାନ ଏହାକୁ ମିଶେଇକି ଏଠି ଲେଖିବା, ଏହାକୁ ମିଶେଇକି ଏଠି ଲେଖିବା ଏବଂ ଶେଷରେ ତାକୁ ମିଶେଇକି ତଳେ ଲେଖିବା। ଇଏ 0 0 0 0 5 5 6 1 7, ଇଏ ହେଲା 0 0 0 4 1 5। ବର୍ତ୍ତମାନ ଆମେ ତାକୁ ମିଶେଇଦେବା, 0 0 0 5 5 10ରୁ 0 ରଖିନେଲା 1 7 1 8, 800। ଏହାକୁ ମଧ୍ୟ ଉପରୁ ତଳୁ ଏପଟେ ମିଶେଇଲେ ମଧ୍ୟ ସେଇ ଏକା ରେଜଲ୍ଟ ମିଳିବ। ଦେଖନ୍ତୁ 0 0 0 5 1 6, ଇଏ ହେଲା 1, ଇଏ 0 0 0 0 4 4, ଇଏ ହେଲା 6। ଏହାକୁ ମିଶାଇଲେ ମଧ୍ୟ 0 0 0 4 6 10ରୁ 0 ରଖିନେଲା 1 6 1 7 1 8 ବା 800। ଏଠୁ ଆମେ ଜାଣିଲେ ଯେ 25 ଗୁଣନ 32 ସମାନ 800। ଇଏ ହେଉଛି CRA ପଦ୍ଧତିର ଯେଉଁ ରିପ୍ରେଜେଣ୍ଟେସନ୍ ଷ୍ଟେପ୍ ଅଛି ବା ଯେଉଁ ସାରଣୀ ଅଛି, ସାରଣୀ ମାଧ୍ୟମରେ ଆମେ ଏହିପରି ଗୁଣନ କରି ନିଜେ ଶିଖିବା ଏବଂ ପିଲାମାନଙ୍କୁ ମଧ୍ୟ ଶିଖାଇ ପାରିବା। ଧରନ୍ତୁ ଆଉ ଗୋଟିଏ ସଂଖ୍ୟା ଆମେ ଗୁଣନ କରିବା। ଏଇଠି ଧରନ୍ତୁ ଲେଖିବା 47 ଗୁଣନ 53। ଏହାକୁ କରିବା ପାଇଁ ପ୍ରଥମେ ଆମେ ସେହିପରି ତିନୋଟି ଲେଖା ଗାର ଟାଣିଦେବା, 1 2 3, ଉପରୁ ତଳକୁ ମଧ୍ୟ ତିନୋଟି ଲେଖା, 1 2 3। ବର୍ତ୍ତମାନ ଲେଖିବା, ଏଇଠି ଦେଖନ୍ତୁ 47 ଅର୍ଥ 4 10 7 1, ଏହାକୁ ଲେଖିବା ଏଇଠି 4 10 ଅର୍ଥାତ୍ 40, 7 1 ଅର୍ଥାତ୍ 7। ତାପରେ ଏଠି ଦେଖନ୍ତୁ, 53 ଅର୍ଥ 5 10 3 1, 5 10 ଅର୍ଥ 50, ତାକୁ ଏଇଠି ଲେଖିବା। 3 1 ଅର୍ଥାତ୍ ଖାଲି 3 ଏଇଠି ଲେଖିବା। ବର୍ତ୍ତମାନ ଆମେ ଗୁଣନ କରିବା। ଏଠି ଶୂନ ଦୁଇଟାକୁ ଛାଡ଼ି ଦେଇଥିବା, 5 ଚଉ 20, 20ରେ ଏଇ ଶୂନ ଦୁଇଟା ପୁଣି ବସେଇଦେବା, 1 2, ଇଏ ଗଲା। ତାପରେ ଏଠି 5 ସତା 35, 35ରେ ଏଇ ଶୂନଟା ବସେଇଦେବା। ତାପରେ ଆସିଲା 3 ସହିତ ଗୁଣିବା, 3 ଚଉ 12, 12ରେ ଗୋଟେ ଶୂନ, ତାପରେ 3 ସତା 21। ବର୍ତ୍ତମାନ ଏହାକୁ ୟା ସହିତ ମିଶାଇକି ଏଠି ଲେଖିବା, ୟାକୁ ୟା ସହିତ ମିଶାଇକି ଏଠି ଲେଖିବା ଏବଂ ତାପରେ ପୁଣି ମିଶାଇକି ତଳକୁ ଆଣିବା। 0 0 0 0 5 5 0 3 3, ଇଏ ହେଲା 2। ସେହିପରି 0 1 1 2 2 4, ଇଏ ହେଲା ଖାଲି 1। ବର୍ତ୍ତମାନ ଏଠି ମିଶାଇଦେବା, 0 1 1 5 4 9 3 1 4, ଇଏ ହେଲା 2 2। ଏହାକୁ ମଧ୍ୟ ମିଶାଇଲେ ବି ସେଇଆ ହେବ, 0 1 1 5 2 7, ଇଏ ହେଲା 3। ତାପରେ 0 0 0 0 2 2 0 1 1, ଇଏ ହେଲା 2। ଏଠି ଦେଖନ୍ତୁ, 0 1 1 2 7 9 1 3 4, ଇଏ ହେଲା 2। ତାହେଲେ ଏଠି ଆମର କେତେ ହେଲା? 47। 47 ଗୁଣନ 53 ସମାନ 2491, 2491। ଇଏ ହେଲା ଆମର CRA ପଦ୍ଧତିର ଯେଉଁ ରିପ୍ରେଜେଣ୍ଟେସନ୍ ଷ୍ଟେପ୍ରେ ବା ସାରଣୀ ମାଧ୍ୟମରେ ଗୁଣନ। ତ ଏହିପରି ଆମେ 2 ଅଙ୍କ ବିଶିଷ୍ଟ ଏବଂ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ମଧ୍ୟ ଗୁଣନ ନିଜେ ଶିଖିପାରିବା ଏବଂ ପିଲାମାନଙ୍କୁ ମଧ୍ୟ ଶିଖାଇ ପାରିବା। ତ ଆଜିକାର ଭିଡ଼ିଓରେ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆହୁରି ଅନ୍ୟାନ୍ୟ ସଂଖ୍ୟାର ଗୁଣନ ଏବଂ ହରଣ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି ରହୁଛି। ନମସ୍କାର।